ସମ୍ପର୍କ ମଧ୍ୟରେ ଲାଗିଲା ରକ୍ତର ଛିଟା,ଯୁବକଙ୍କୁ ଅପହରଣ ପରେ ହତ୍ୟା, ଗିରଫ ସହିତ କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା ପୋଲସରାରେ ପ୍ରଥମ ଥର ପାଇଁ ଏକ ହୃଦୟ ବିଦାରକ ହତ୍ୟା ଘଟଣା ଘଟିଛି। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ନିଜ ସମ୍ପର୍କିତ ବଡ଼ ବାପାର ପୁଅ ନିଜ ଦାଦା ପୁଅ ଭାଇକୁ ଅପହରଣ ପରେ ହତ୍ୟା ଘଟଣା ଘଟାଇଥିବା ବେଳେ ଏହି ଘଟଣାକୁ ନେଇ ପୁରା ପୋଲସରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଯୁବକ ଜଣଙ୍କ ହେଲେ ପୋଲସରା ଥାନା ମାଳ ତେନ୍ତୁଳିଆ ଗ୍ରାମର ପ୍ରକାଶ ସାହୁଙ୍କ ପୁଅ ରାଜଦୀପ ସାହୁ, ଯାହାଙ୍କର ବୟସ 19 ବୋଲି ଜଣାପଡ଼ିଛି। ରାଜଦୀପକୁ ପ୍ରଥମେ ଅପହରଣ ପରେ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ, ଗତ 16 ତାରିଖ ଦିନ ପ୍ରାୟ 2ଟା ସମୟରେ ରାଜଦୀପକୁ ନିଜ ଗ୍ରାମ ମାଳ ତେନ୍ତୁଳିଆରେ ଥିବାବେଳେ ସମ୍ପର୍କୀୟ ଭାଇ ସୁବ୍ରତ ଓରଫ କାଳିଆ ଫୋନ କରି 5 ଲକ୍ଷ ଟଙ୍କା ଓ ଏକ ୟାମା ମୋପେଡ ଗାଡ଼ି ନେଇ ଘରେ ଦେଇଦେବା ପାଇଁ କହି ପୋଲସରା ଡାକିଥିଲେ। କିନ୍ତୁ କିଛି ସମୟ ପରେ ସୁବ୍ରତ ପୁଣି ଦିଗ ବଦଳାଇ ପୋଲସରା ନିକଟସ୍ଥ ରାଣ୍ଡିଘାଇକୁ ଆସିବା ପାଇଁ କହିଥିଲେ ଏବଂ ସୁବ୍ରତର କଥା ହିସାବରେ ରାଜଦୀପ ରାଣ୍ଡିଘାଇ ନିକଟରେ ପହଞ୍ଚିବା ପରେ ପୂର୍ବରୁ ଉପସ୍ଥିତ ଥିବା ସୁବ୍ରତ ଓ ତାର ସହଯୋଗୀ ସୁବ୍ରତ ପଟ୍ଟନାୟକ ସହ ରାଜଦୀପର ଭେଟ ହେବା ପରେ ପୋଲସରାରେ ଗୋଟିଏ ଦିନରେ ଏତେ ଟଙ୍କା ଏଟିଏମରୁ ଉଠାଇବା ସମ୍ଭବ ନୁହେଁ, ତେଣୁ ବ୍ରହ୍ମପୁର ଯିବା ପାଇଁ ସୁବ୍ରତ ରାଜଦୀପକୁ କହିଥିଲେ। ରାଜଦୀପ ମଧ୍ୟ ସୁବ୍ରତ କଥାରେ ରାଜି ହୋଇ ଧନେଇ ଡ୍ୟାମରୁ କାଲିମେଘି ଦେଇ ବ୍ରହ୍ମପୁର ବାହାରିଥିଲେ। ଏପଟେ ସହଯୋଗୀ ସୁବ୍ରତ ପଟ୍ଟନାୟକ ରାଜଦୀପର ଗ୍ଲାମର ବାଇକ୍ ନେଇ ନିକଟସ୍ଥ ସାବିତ୍ରୀ ବଗଡ଼ କେନାଲରେ ପକାଇ ଦେଇଥିଲେ। ପରେ ସୁବ୍ରତ ରାଜଦୀପକୁ ନେଇ ବ୍ରହ୍ମପୁର ଭଡ଼ ଘରକୁ ନେଇ ସେଠାରେ ତାର ତଣ୍ଟି ଚିପି ହତ୍ୟା କରି ଏକ ବ୍ୟାଗରେ ବ୍ରହ୍ମପୁର ସୋରଡ଼ା ଥାନା ନିକଟସ୍ଥ ସୋରଡ଼ା ଦାରିଙ୍ଗବାଡ଼ି ଘାଟିରେ ଥିବା ସେଲଫି ପଏଣ୍ଟରେ ରାଜଦୀପର ମୃତ ଶରୀର ଥିବା ଲଗେଜ ବ୍ୟାଗକୁ ଖାଇ ଭିତରକୁ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ବ୍ରହ୍ମପୁର ଆସିଥିବା ପୋଲସରା ଥାନାଧିକାରୀ କୌଶିକ ମାଝୀ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ମୃତକ ରାଜଦୀପ ବାପା ପ୍ରକାଶ ଚନ୍ଦ୍ର ସାହୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲସରା ଥାନା ପକ୍ଷରୁ 214/26 ମାମଲା ରୁଜୁ କରି ଅଭିଯୁକ୍ତ ସୁବ୍ରତ ସାହୁଙ୍କୁ ପୋଲସରାରୁ ଗିରଫ କରାଯାଇଛି। ଆଜି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପଟେ ରାଜଦୀପକୁ ଅପହରଣ କରି 40 ଲକ୍ଷ ଟଙ୍କା ଘଟଣା ବାବଦରେ ପରବର୍ତ୍ତୀ ସମୟରେ ବିସ୍ତୃତ ସୂଚନା ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, କଣ କହିବେ? କିଭଳି ଅବସ୍ଥାରେ କଣ କଣ ଘଟିଲା, କଣ କିଛି କହିବେ?
କଣ କହି, ମୋର ତ ଘର ଭାଙ୍ଗିଗଲା, ମୋର ଭେଣ୍ଡା ପୁଅ ମଧ୍ୟ ଶିଖି ଦେଇଗଲା। ଯୋଉମାନେ ସବୁ କାଣ୍ଡ କରିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ମାନେ ଏଇଟା କଣ ଥିଲା, ଘଟଣାକ୍ରମର କଣ ଥିଲା?
ଘଟଣା କିଛି ନାହିଁ, ଏମାନେ ସବୁ ଈର୍ଷା ପରାୟଣ ଏମିତି କାମ କରିଛନ୍ତି।
ମାନେ କୋଉଥିପାଇଁ ଇଚ୍ଛା କରୁଛନ୍ତି?
କାଳେ ସିଏ ବହୁତ ଭଲ ହେଇଗଲା, ଏଥିପାଇଁ ସେ ଏମାନେ ସବୁ କାମ କରିଛନ୍ତି।
ହେଲେ ଏ ଘଟଣାରେ କୋଉମାନେ ସମ୍ପୃକ୍ତ ଥିଲେ, ଆପଣ ଜାଣିଛନ୍ତି?
ସମ୍ପୃକ୍ତ ଯୋଉମାନେ, ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ଯୋଉମାନେ ଅଛନ୍ତି।
ଟିକେ ଏପଟୁ ଚାହିଁକି କୁହନ୍ତୁ, ଟିକେ କ୍ୟାମେରା ଚାହିଁକି କୁହନ୍ତୁ।
କିଏ କିଏ ସମ୍ପୃକ୍ତ ଅଛନ୍ତି, କାହା କାହାକୁ ଦାୟୀ କରୁଛନ୍ତି?
ଏଠି ସେ ସୁବ୍ରତ ସାହୁ, ଆଉ ଗୋଟେ କେନ୍ଦୁଝର ଜିଲ୍ଲାର ସୁବ୍ରତ ପଟ୍ଟନାୟକ, ଆଉ ଅନ୍ୟ କିଏ ସାଥୀମାନେ ସବୁ କିଏ କିଏ ଅଛନ୍ତି।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ।
କଣ କହିବେ?
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ।
କଣ ହେଇଥିଲା କହିଲେ?
ମୋର ଯିଏକି ପୁତୁରା ମୃତ, ସେ ରାଜଦୀପ ସାହୁ, ତାର ମୁଁ ବଡ଼ ବାପା। ସେ ଯେତେବେଳେ 16 ତାରିଖ ଦିନ 2 ଘଣ୍ଟା ସମୟରେ ସେ ଘରୁ ବାହାରିକିରି ଗଲା, ଠିକ 7ଟା ସମୟ ହବ, ସେ ବୋଧେ କହିଲା ପୋଲସରା ଯିବି ବୋଲି, ପୋଲସରା ସେ ଯାଇଛି। ଆଉ ଠିକ 7ଟା ସମୟରେ ଘରୁ କାହିଁକି ରିଟର୍ନ ଆସିଲାନି, ତା ମମି ତାକୁ ଫୋନ କଲା, ସେ ତା ଫୋନ ସୁଇଚ୍ ଅଫ୍ ଅଛି। ତାପରେ ଆମେ ବିଭିନ୍ନ ଜାଗାକୁ ବନ୍ଧୁ ଆମର ଯେତେ ତାର ସାଙ୍ଗସାଥି ଅଛନ୍ତି, ଯେତେ ଆମର ପାରିବାରିକ ସମ୍ପର୍କୀୟ ଅଛି, ସେ ସମ୍ପର୍କୀୟ ଜାଗାକୁ ଯାଇ ଖୋଜାଖୋଜି କଲୁ, ଫୋନ କଣ୍ଟାକ୍ଟ କଲୁ, କିଛି ଖବର ପାଇଲୁନୁ। ତାପରେ ବାଧ୍ୟ ହେଇକିରି ଆମେ 10ଟା ସମୟ, 10ଟା 11ଟା ସମୟରେ ପୋଲସରା ପୋଲିସ ଷ୍ଟେସନ ଯାଇକିରି ଆମେ ଏଫଆଇଆର ଗୋଟେ ଦେଲୁ। ସେ ଏଫଆଇଆର ସମୟରେ
ଏଫଆଇଆର କଣ ଦେଇଥିଲେ? ନିଖୋଜ ଦେଇଥିଲେ କଣ?
ହଁ, ଆମର ଏଇ ସମୟରେ ତା ସମୟରେ ଯାଇଛି, ଫେରିନି, ନିଖୋଜ ଆମେ ଗୋଟେ ଦେଇଥିଲୁ ଏଫଆଇଆର କପିଟେ। ତାପରେ ସେଇଟା ସାର୍ ଆମର is sir Polasara, ସେ ଠିକ ଏଫଆଇଆର କପି ଗ୍ରହଣ କରି ତାକୁ ଇନଭେଷ୍ଟିଗେସନ ଲାଗିଲେ। ଇନଭେଷ୍ଟିଗେସନ ଲାଗିଲା ପରେ ସେ ଶେଷରେ ଆମର ରାଜା ସେଠୀ ହେଲି, ତାର ଓରିଜିନାଲ ନାମ କହିପାରିବିନି, ଡାକ ନାଁ ରାଜା ସେଠୀ।
ତାକୁ ଆଣିକିରି ଥାନାକୁ ଆଣିଲା ପରେ ସେ ଆଉ ଜଣଙ୍କ ନାଁ କହିଲେ, ଯୋଉଟାକି ଆମର ସୁବ୍ରତ ସାହୁ ଓରଫ କାଳିଆ। ସେ ଏସବୁ ଘଟଣା ଘଟେଇଛି ବୋଲି ମଧ୍ୟ ସେ ସ୍ୱୀକାର କଲା। ମୁଁ ତାକୁ ବି ପଚାରିଲି, କାହିଁକି ଏ ଘଟଣା ଘଟେଇଲୁ, କ'ଣ ପାଇଁ କଲୁ, କେମିତି ନେଲୁ, କ'ଣ କହ ଏଇଟା ବୋଲି ମୁଁ ପଚାରିଲି ତାକୁ। ପଚାରିଲା ପରେ ସେ କହିଲା, ମୁଁ ତାକୁ ଡକେଇଥିଲି ପୋଲସରା। ପୋଲସରାରୁ ଡକେଇଲା ପରେ ମୁଁ କ'ଣ ବି ଡକେଇଥିଲୁ ପୋଲସରା ନା, ସ୍କୁଟି ଗୋଟେ ମୋ ପାଖରେ ଅଛି ଆଉ 5 ଲକ୍ଷ ଟଙ୍କା ଅଛି, ଆସେ ଧରିକି ଯିବୁ, ଘରେ ଦେଇଦେବୁ। ଆମର ଏ ଟୋକା ଗଲା ସେଠି। ପୋଲସରା ପହଞ୍ଚିଲା ପରେ ସେ କହିଲା, ନାଇଁ, ମୁଁ ପୋଲସରା ନାଇଁ, ମୁଁ ରାଣ୍ଡି ଧନେଇ ଡ୍ୟାମକୁ ପଳେଇ ଆସିଛି, ତୁ ଧନେଇ ଡ୍ୟାମ୍ ଟିକେ ଆସେ। ସେ ଟୋକା ଆମର ଧନେଇ ଡ୍ୟାମ୍ ଯିବା ରାସ୍ତାରେ ମଝିରେ ଗୋଟେ ନାଳ ପଡୁଛି, ସେ ନାଳରେ ତାର ଯୋଉ ବାଇକ୍ ଯାଇଥିଲା, ଗ୍ଲାମର ବାଇକ୍, ସେ ବାଇକ୍ ଫିଙ୍ଗି ଦେଇକିରି ତାକୁ ସେଇଠୁ ସେମାନେ ଅପହରଣ କରି ନେଇଛନ୍ତି।
କିଏ କିଏ ସାମିଲ ଅଛନ୍ତି ଅପହରଣ?
ଅପହରଣରେ ସେ କହିବାର ଯେ ସେ ନିଜେ ସୁବ୍ରତ ସାହୁ ଓରଫ କାଳିଆ ଆଉ ପ୍ଲସ୍ ତାର ଗୋଟେ ସାଙ୍ଗ ସମ ପଟ୍ଟନାୟକ।
କୋଉଠିକାର?
ସେ ତା ରୁମମେଟ୍ ସାଙ୍ଗ ଗୋଟେ, ସେ ବାହାର ଜିଲ୍ଲାର।
ସେ ପ୍ରଥମେ ନେଇକି କୋଉଠି ଗଲେ?
ହଁ, ସେ ଏଠୁ ଗଲା ପରେ ସେ ଅପହରଣ କରି ନେଇକିରି ସେ ବ୍ରହ୍ମପୁର ନେଲେ। ସେ ବ୍ରହ୍ମପୁର ସେ କାମ ତାର ଯୋଉ ଯେତିକି ତାର ଆଘାତ ଦେଲେ ତାକୁ, ସେ ଭିତରେ ସେ ଶେଷରେ ସେ ଶେଷ ନିଶ୍ୱାସ ନେଇସାରିଛି।
ସେଇ ଜଣ ଏକା?
ସେ ଦୁଇ ଜଣ।
ସେଇ ଦିନ ଏକା?
ସେଇଦିନ।
17 ତାରିଖ?
ହଁ, 16 ତାରିଖ, 16 ତାରିଖ ସନ୍ଧ୍ୟା ସମୟରେ ସେ ଶେଷ ନିଶ୍ୱାସ ନେଇସାରିଛି। ସେତିକି ଭିତରେ ତାଙ୍କେ କଣ କରିବେ କଣ କରିବେ ବୋଲି ରାତ୍ର ନେଇ ଦାରିଙ୍ଗବାଡ଼ିରେ ଗୋଟେ ଆମର ସୋରଡ଼ା ଦାରିଙ୍ଗବାଡ଼ି ଗୋଟେ ଘଞ୍ଚ ଜଙ୍ଗଲ ଯୋଉଟାକି ଘାଟି, ସେ ଘାଟି ତଳକୁ ସେମାନେ ଫିଙ୍ଗି ଦେଇଥିଲେ। ଆଉ ସେଇ ସମୟରେ IIC sir Polasara ଆମକୁ ଜଣେଇଲା ପରେ ଆମେ ଗଲୁ, ଆମେ ଶବ ଚିହ୍ନଟ କଲୁ। ହଁ, ଇଏ ଆମର ପୁତୁରା ବୋଲି ଚିହ୍ନଟ କରି ତାକୁ ଧରିକି ଆସିକିରି ଆମେ ଶବ ବ୍ୟବଚ୍ଛେଦ କରି ଗ୍ରାମକୁ ଆସି ଶବ ସତ୍କାର କରି।
ଆପଣ କଣ କହିବେ, କଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, କଣ କହିବି, ଯୋଉଟା କି ମୁଁ ଯେତିକିଟା ଜାଣିଛି ମୋର ପୁତୁରାର କଥା, ରାଜଦୀପର, ସେ ଅତି ସୁଧାର ପିଲା ମୁଁ କହିବି, ଅତି ଇନୋସେଣ୍ଟ ପିଲା ମଧ୍ୟ। ତାକୁ ଏଭଳି ଭାବରେ ଯୋଉ ଜଘନ୍ୟ ଅପହରଣ କରି ନେଇକିରି ଯୋଉଭଳି ତାକୁ ଜଘନ୍ୟ କାଣ୍ଡ କରି ତାକୁ ଯୋଉ ଇଏ କରିଛନ୍ତି, ବିଭିନ୍ନ ଆଘାତ ଦେଇକିରି, ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ଏଇ ଘଟଣା କାହିଁ ଘଟିଲା, କଣ ଥିଲା ଘଟଣାର ରହସ୍ୟ?
ଘଟଣା ତ ରହସ୍ୟ ତ ମୁଁ କହିବି ଯେ ଗୋଟେ ଜିନିଷ ଥିବ, ଯାହା ମତେ ଲାଗୁଛି ତାର କିଛି ଆକ୍ରୋଶମୂଳକ ଭାବରେ ଜିନିଷ ସେ ଘଟଣା ଘଟେଇଛି ଆମର ଏ ପରିବାରକୁ ନେଇକିରି।
କି ଦୁଇ ପରିବାର ଭିତରେ ବନ୍ଧୁତ୍ୱ ଥିଲା କି ଗୋଟିଏ ପରିବାରରୁ ଦୁଇ ଜଣ ଥିଲେ? କିଛି ପାରିବାରିକ କଳହ ଥିଲା କି ଆଗରୁ?
ପାରିବାରିକ କଳହ ସେମିତି କିଛି ନଥିଲା, କିନ୍ତୁ ତାର ଆକ୍ରୋଶମୂଳକ ଭାବରେ କିଛି ଗୋଟେ ଥିଲା, ଯୋଉଟା କି କାହିଁକି ଗୋଟେ ଉନ୍ନତି ପଥରେ ଯିବ ବୋଲି ସେ ଜିନିଷଟାକୁ ପ୍ରତିରୋଧ କରିବା ପାଇଁ ଜିନିଷଟା ସେ କରିଛି।
ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ କିଭଳି ଦଣ୍ଡ ଦିଆଯିବ?
ହଁ, ଏଇ ଜିନିଷ ଯାହା ମୁଁ ଘଟଣା ଘଟିଲି, ସେ ଯୋଉ ଆମର ସୋରଡ଼ା ଯିବା ଘାଟି ରାସ୍ତାରେ ସେ ସ୍ୱୀକାର କଲା ଯେ ଆମେ ଦୁଇ ଜଣ କରିଛୁ, କିନ୍ତୁ ଏଇଟା ମତେ ଲାଗୁଛି ଏଇଟା ଦୁଇ ଜଣର କାମ ନୁହଁ, ଏ ଭିତରେ ଆହୁରି କିଛି ବି ବ୍ୟକ୍ତି ଅଛନ୍ତି। ଯଦି ଠିକ ଅନୁସନ୍ଧାନ ହବ, ସେ ବ୍ୟକ୍ତି ଜଣଙ୍କର ବ୍ୟକ୍ତିମାନଙ୍କର ମଧ୍ୟ ନାଁଟା ପଦାକୁ ଆସିବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।